2023 ହେଇଥିଲେ ବସିଲାଣି, କିନ୍ତୁ ଏମିତି ବି ଗାଁ ଅଛି ଯୋଉ ଗାଁରେ ଲାଇଟ୍ ବି ନାହିଁ। ଆଉ ରାସ୍ତାଘାଟ ତ ଆମେ ନିଜେ ଦେଖିଲେ ବି ଆପଣ ଦେଖିଲେ ବିଶ୍ୱାସ ନାଇଁ କରେ ଯେ ରାସ୍ତାଘାଟ କଥା ଛାଡ଼ନ୍ତୁ, ଯେ ଜଙ୍ଗଲ ଉପରେ ରାସ୍ତା ବି ନାହିଁ। ଆମେ ଯେତେବେଳେ ନିଜେ ଆଇଲୁ ଚଗି ଚଗି, ଆମେ ବି ପାଖାପାଖି 10-15 ବସି ବସି ଆସିଛୁ। ସେମିତି ଗାଁ ବି ଏବେ 2023ରେ ବି ମଧ୍ୟ ଅଛି। ଏମିତି ଏକ ଗାଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପାଟଗାଣି ଗାଁ, ଯୋଉ ଗାଁ ମାନେ ବାହେ ବା କୋଉଠି ଯିବା ଆସିବା ପାଇଁ ରାସ୍ତାଘାଟ ନାହିଁ କି କୌଣସି ସୁବିଧା ନାହିଁ, ନା ଲାଇଟ୍ ଅଛି ନା ରାସ୍ତାଘାଟ ବି ଭଲ ଅଛି। ଯେତେବେଳେ ପ୍ରଶାସନ ଅଧିକାରୀ ଖାଲି କହୁଛନ୍ତି ସବୁ ପ୍ରକାର 5T ସରକାର କହୁଛି ସବୁ ପ୍ରକାର ଗାଁକୁ ସୁବିଧା ଦିଆଯାଉଛି, ତାର ବାସ୍ତବ ଚିତ୍ର ଆମେ ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ପାଟଗାଣି ଗାଁ। ଚାଲନ୍ତୁ ଦେଖିବା ଏ ଗାଁର ବାସ୍ତବ ଚିତ୍ର।
ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ଏହି ଯୋଜନା କେତେ ସଫଳ ହେଉଛି ତାହାର ଚିତ୍ର କିନ୍ତୁ ପୁରା ଅଲଗା। ଦେଶ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳୁନି କିଛି ବି ସୁବିଧା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ପଟପାଣି ଗାଁରେ। ଏହି ଗାଁଟି ଘଞ୍ଚ ଜଙ୍ଗଲ, ବନ, ପାହାଡ଼ ମଧ୍ୟ ଭାଗରେ ଅବସ୍ଥିତ। ଏଠାକାର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ପ୍ରାୟ 20 ପରିବାର ଏହି ଗାଁରେ ବସବାସ କରନ୍ତି। ସମୁଦ୍ର ପତ୍ତନଠାରୁ ହଜାରରୁ ଉର୍ଦ୍ଧ୍ୱ ଫୁଟ ପାହାଡ଼ ଉପରେ ରହିଛି ଏହି ଗାଁ, କିନ୍ତୁ ଆଜି ଯାଏଁ ବି ଏହି ଲୋକମାନଙ୍କୁ ମିଳିନି ସରକାରଙ୍କ କିଛି ସୁବିଧା। ନା ଅଛି ରାସ୍ତା, ନା ଅଛି ପିଇବା ପାଣି, ନା ଅଛି ବିଜୁଳି, ନା ଅଛି ଶିକ୍ଷା ବ୍ୟବସ୍ଥା। ଯଦି ଆମେ ଗୋଟେ ପଦରେ କହିବା ତେବେ ନାହିଁ ନାହିଁର ଗାଁ ପଟପାଣି ଗାଁ। ଏନେ କଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଆମର୍ ଗାଁର ଏତେ ରାସ୍ତାଘାଟର ଅସୁବିଧା ଯେ ଆଜ୍ଞା କହିଲେ ନି ସରେ। ନିଜର ଜମିନ କେ କମେଇ କରି ଧାନ ଦୂରେ ଧରି କରି ପାଞ୍ଚ ବାନ୍ଧ ଧରି କରି ନିକେନ ଆମେ କେମକେଡ଼ା ଉତରସୁଁ କି ନୁନ୍ ମିର୍ଚା ତେଲ ଫୁଲ ଆନବା ଲାଗି ଖୁବ୍ କେତିନି କେତିନି ଅସୁବିଧା ଆଜ୍ଞା। ଆମେ ତ ଆସିଲେ ନିକେନ ରଟ ନେ ପରି ଦସୁଁ।
ସାଇକେଲ ନେଇଯିବ?
ସାଇକେଲ କିଛି ନି, ମାନେ ଚାଲବା ଲାଗି ତ ରାସ୍ତା ନାଇଁ ନା ବେଲେ ସାଇକେଲ ଆସିଛି କି ଆଜ୍ଞା ଏଡ଼କି ବଡ଼ ପାହାଡ଼ କେ। ପାଣି ବି ଖୁବ୍ ଅସୁବିଧା ଆଜ୍ଞା। ଆମର ଗାଧବା ଲାଗି ବି ପାଏନ୍ ନିକେନ ମଇଲା ହେଇଗଲା ନା, ହେଲେ ମଇଲା ପାଏନ୍ କେ ଗାଧଉସୁଁ। ନଲକୁଆଁ ଦୁଇଟା ଅଛେ, ଖାଲି ଗୁଟେ ସ୍କୁଲ ପାଖର ନିକେନ ନଲକୁଆଁ ଭଲ୍ ଅଛେ ଯେ ସେଥିର୍ ପାଣି କେ ଖାଉଛୁଁ। ଲାଇଟ୍ ନି ନା ଆଜ୍ଞା, ଆମେ ଅନ୍ଧାର ରାତି ଅଛୁ ନା। ସୋଲାର ଗୋଟେ ଦେଇଥିଲେ ସରକାର ଯେ 5 ବର୍ଷ ହେଇଗଲା ନା, ସେଟା ତ କ୍ୱାଲିଟି ସରିଗଲା ନା, ଏଛନ୍ ଅନ୍ଧାର ନା, ପୁରା ଅନ୍ଧାର ନା। ପାଇଖାନା ଏମିତି ଝାଡ଼ା ବସବା ଲାଗି ପାଇଖାନା ସରକାର ତଲେ ତଲେ ଯେ ଦୋଷେ ନିକେନ କେତେ ଗୋଟେ ଗୋଟେ ଘରକେ ଦୁଇ ଦୁଇଟା ତିନି ତିନିଟା ଦିଆ ହଉଛେ। ଆମର ପାଟ ପାଏନ୍ କେ କିଛିଟା ଗୋଟେ ନି ଦେବାର, ଆମକେ ପାଇଖାନା ନି ଦେବାର। ଆମେ ଝାଳ ଜାଙ୍ଗାର କେ ନିକେନ ଝାଡ଼ା ଜସୁଁ ଆଜ୍ଞା, କେତେ ନିକେନ କେନ୍ ଲଗେ ସାପ ଡସେ ଦସେ, କେତେବେଲେ ବେଚୁ ବି ଡସେ ଦସେ, ଖୁବ୍ ଅସୁବିଧା, ପାଇଖାନା ବି ନି ନା ଆମର ଗାଁନେ।
ସେନେ ଆଶ୍ରମରେ ପଢ଼େଇବେ ବୋଲିକରି ସେମାନେ କହିଲେ ଆଜ୍ଞା। ଆମେ ତ ଆପଣ ବିଡ଼ିଓ ସାର୍କେ ବି କହିନୁ, କଲେକ୍ଟରକେ ବି ଦେଇଥିନୁ, ସେନୁ ସ୍କୁଲ ଗୋଟେ ଚାଲୁ କରନ୍, ଆମ ପିଲା ଛୁଆ ତ ଏବେ ବର୍ତ୍ତମାନ ବେଶୀ ହେଇଗଲାଣି ବୋଲି ସେଇଟା ବିଡ଼ିଓ ସାର୍କେ ବି କହିନୁ, କଲେକ୍ଟର ଆଜ୍ଞାକେ ବି ଯାଇକରି ସେନୁ କହିଥିଲୁ। ସେମାନେ ବୋଲସନ୍ ହଁ ଚାଲୁ କରମୁ, ଏ ପିଲା ଛୁଆ ହେଲେ ନ ବୋଲେ ଆମେ ଯେନ୍ଟା ସ୍କୁଲଟା ଅଛି ସେଇଟା ମରାମତି କରମୁ, ସେଇଟା ଭାଙ୍ଗି ଯାଇଛି, ସେଇଟା ବିଲ୍ଡିଂ ହଉ କି ଯେନ୍ ଆଡ଼ବେଷ୍ଟର ହଉ ସେଇଟା କରିମୁ ବୋଲିକରି ସେ ବିଡ଼ିଓ ସାର୍ ଗତ ବର୍ଷ ଆସିଥିଲେ, ଏବର ତକ୍ ବି ବର୍ତ୍ତମାନ ନେଇ ଦେଇପାରବାର୍।
ବିଡ଼ିଓ ଆସିଥିଲେ?
ହଁ, ବିଡ଼ିଓ ସାର୍ ଆସିଥିଲେ ଆଜ୍ଞା।
ଆଉ ପ୍ରତିଶ୍ରୁତି ବି ଦେଇଥିଲେ?
ପ୍ରତିଶ୍ରୁତି ବି ଦେଇଛନ୍ ବିଡ଼ିଓ।
ସବୁ ରାସ୍ତାଘାଟ ସବୁ କିଛି କରିମୁ?
ହଁ, ରାସ୍ତାଘାଟ ବି କରିମୁ, ତମର ଏ ସୋଲାର ଫୋଲାର ବି ଏଇଟା ଦେଇକରି ଦେଇଛନ୍ ସେ ବିଡ଼ିଓ ସାର୍ ଆଜ୍ଞା।
କେତେ ବର୍ଷ ହେଇଗଲାଣି?
ହଁ, ବର୍ଷେ ହେଇଗଲା ନା ସାର୍, କିଛି ନାଇଁ ହେବାର୍ ସେଇଟା ବୋଲିକରି ବିଡ଼ିଓ ସାର୍ ବି କହିବାର ଦେଇଛନ୍। ଆଉ ଆମର କଲେକ୍ଟର ପାଖକୁ ବି ଯାଇକିନା ସେନେ ବି କହିସୁଁ। ବର୍ତ୍ତମାନ ଆମର ଗାଁର ଯେତେ ଅଛନ୍ ମା ଭଉଣୀ ଯେତେ ଗାଡ଼ି ହେଟା ଯାଇକରି ସେନେ କଲେକ୍ଟର ବି ଦେଇଛନ୍। ସେଇଟା ବି ତ ନେଇ ଆସବାର୍ ପଢ଼ାଇ ନେଇ ଆସବାର୍ ନା ଆମର ଗାଁକେ ପଢ଼ାଇ।
କେମିତି ପିଲାମାନେ ପାଠ ପଢୁଛନ୍ତି? ଅଙ୍ଗନବାଡ଼ି କେମିତି ପଢୁଛନ୍ତି?
ଯେଟା ଖପର ଘର ଗୋଟେ ଅଛି ସେନେ ପଢ଼ା ହଉଛି ସାର୍।
କିଏ ପଢଉଛି ତାଙ୍କେ ଅଙ୍ଗନବାଡି?
ହେଲ୍ପର ଯେନ୍ଟା ଅଛନ୍।
ସେମାନେ ପଢଉଛନ୍?
ହଁ, ସେମାନେ ପଢଉଛନ୍ ଏବେ।
ଦିଦି ମାନେ ନେଇ ଆସବାର୍?
ଦିଦି ମାନେ ନେଇ ଆସବାର୍ ଆମର ଗାଁକେ।
ଯଦି ଆମେ ପଟପାଣି ଗାଁର ସ୍ୱାସ୍ଥ୍ୟ ସୁବିଧା କଥା କହିବା ତେବେ ଏଠାରେ ତାହା ସବୁଠୁ ନିମ୍ନମାନର। ଯଦି ଏହି ଗାଁରେ କାହାର ଦେହ ଖରାପ ହୁଏ ତେବେ ଏହି ଗାଁକୁ ରାସ୍ତା ସୁବିଧା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରେ ନାହିଁ। ଫଳରେ ଭାରରେ ବୁହା ହୋଇ ରୋଗୀ ଯାଇଥାଏ ହସ୍ପିଟାଲ। ପିଲାଙ୍କୁ ଶିକ୍ଷା ଦେବା ପାଇଁ ବିଦ୍ୟାଳୟ ଥିଲା, କିନ୍ତୁ ତାହା ଭାଙ୍ଗିଯିବାରୁ ଏକ ବର୍ଷ ହେବ ପାଠ ପଢ଼ା ପାଇଁ ସ୍କୁଲ ଘରଟିଏ ନାହିଁ। ଫଳରେ ଏଠାକାର ଛୋଟ ଛୋଟ ପିଲାମାନେ ବାହାରେ ବଳଦ ଗାଈ ଚରାଇ ନିଜ ଜୀବନ ଅତିବାହିତ କରୁଛନ୍ତି।
ବିଦ୍ୟୁତ ତାର ସଂଯୋଗ ହୋଇନି, ଯାହାଫଳରେ ଲୋକମାନେ ଅନ୍ଧାରରେ ନିଜ ଜୀବନ ଅତିବାହିତ କରୁଛନ୍ତି। ନିର୍ବାଚନ ଆସିଲେ ମନ୍ତ୍ରୀ ବିଧାୟକ ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ କାହାର ଦେଖା ମିଳେନି। ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କଲେ ମଧ୍ୟ ଫଳ ଶୂନ।
ଫରେଷ୍ଟ ଏରିଆରେ ଆସୁଛି ଯେଉଁ ପାହାଡ଼, ତାର ତଳକୁ ଆପଣ କାମକେଡ଼ା ପଟେ ମୁଁ ଜୁନ୍ ମାସରେ ଯାଇଥିଲି ଆମର ପୁରା ବ୍ଲକ ଷ୍ଟାଫଙ୍କୁ ନେଇକି। 3-4 କିଲୋମିଟର CC road RD department ଦ୍ୱାରା କରାହେଇଥିଲା। ତାଙ୍କର ସର୍ଭେ କରିକି ସେମାନେ ରିପୋର୍ଟ ଦିଆହେଇଛି, କିନ୍ତୁ ସେମାନେ କାମ ଟେକଅପ୍ କରିନାହାନ୍ତି। ଆଉ ଯେହେତୁ ସେଇଟା ଆମ ଜୁରିସଡିକ୍ସନରେ ଆସୁନାହିଁ, ଆମେ କରିପାରୁନାହୁଁ। ସେଟା ଚାଲୁଥିଲା। ତା ବାଦ ବି ଆମେ ଆଉ ଗୋଟେ ଦୁଇଟା ଇଏ ସୋଲାର ଲାଇଟ୍ର ପ୍ରୋଭିଜନ୍ ଏବେ ଜିଲ୍ଲାପାଳଙ୍କୁ ଦେଇଛୁ। ଆଉ ଯେଉଁ ଅଙ୍ଗନବାଡ଼ି ବିଲ୍ଡିଂଟା ବି ଡ୍ୟାମେଜ୍ କଣ୍ଡିସନରେ ଥିଲା, ତାକୁ କିଭଳି ଭାବରେ ରେଷ୍ଟୋରେସନ୍ କରାଯିବ, ତାକୁ ବି ମୁଁ ପ୍ରପୋଜାଲ ଦେଇଛି। ତା ବାଦେ ବି ରାସ୍ତା ପାଇଁ ଆମେ ଉପର ତାଙ୍କର ସେଇ ଯେଉଁ ଗାଁଠୁ ପାହାଡ଼ ପର୍ଯ୍ୟନ୍ତ, ସେଇଟାକୁ ବି ରିସେଣ୍ଟଲି ଜିଲ୍ଲାପାଳଙ୍କ ପାଖକୁ ମୁଁ ପଠେଇଛି। ବିଦ୍ୟୁତ ତ ସେଇଟା ଯେହେତୁ ପୁରା ପାହାଡ଼ ଉପରେ, କିନ୍ତୁ ଆମେ ତାକୁ ସୋଲାର ପାଇଁ ଏବେ ମୁଁ ପ୍ରପୋଜାଲ ଦେଇଛି।
ଆଉ କଲେକ୍ଟର ଅଫିସକୁ ବି ଯାଇଥିଲୁ, କଲେକ୍ଟର ବି ଲେକିନ୍ ହଉ ଯିବୁ, ଆଉ କାଲି ତମ ପାଣି ରାସ୍ତା ଦେଖିବୁ, ଆଉ ତମ ରାସ୍ତାକୁ ପୁରା ଚାଲୁ କରିବୁ, ଗାଡ଼ି ଫାଡ଼ି ଲଗେଇକରି ତମ ଗାଁକୁ ପୁରା ସଫିସିଏଣ୍ଟ ରାସ୍ତା କରିବୁ ବୋଲୁଛନ୍। ଆଜି ପର୍ଯ୍ୟନ୍ତ 3 ବର୍ଷ ଖଣ୍ଡେ ହେଲା ନା, ଆଜି ପର୍ଯ୍ୟନ୍ତ ସେମାନେ କିଛି ଦେଖା ଦର୍ଶନ ନାହିଁ। ବହୁତ ଅସୁବିଧା ଅଛି, ପାଦରେ ଯାଉଛନ୍ତି, ଆଉ ସାଇକେଲ ଗୋଟେ ବି ଦୁଇ ଚକିଆ ବି ଆସିପାରୁନାହିଁ କି ପାଦେ ଯିବା ଲାଗି ବି ବହୁତ ବିଳମ୍ବ ଲାଗୁଛି। ଠେଙ୍ଗା ବାଡ଼ି ଧରିକି ରହୁଛୁ। ଆଉ କେମିତି ଜର ମୁଡ଼ ହେଲେ ବହୁତ ଅସୁବିଧା, ତାକେ ଦୋଲା ଜର ମୁଡ଼ ସିରିୟସ୍ ହେଇଗଲେ ତାକେ ଦୋଲା ବାନ୍ଧିକିରି ନଉଛୁ। ଯିବାର ଆସିବାର କୌଣସି ରାସ୍ତା ଦିଶୁନାହିଁ। ଲେକିନ୍ ସୋଲାର ବି ଦେଇଥିଲେ, ସୋଲାର 5 ବର୍ଷ ଖଣ୍ଡେ ଲାଷ୍ଟିଂ କଲା, 6-7 ବର୍ଷ ହେଇଗଲା, ସୋଲାର ବି ଡ୍ୟାମେଜ ହେଇଗଲା, ସୋଲାର ବି ଚାଲୁନାହିଁ।
ଲାଇଟ୍ ନେଇ ନା?
ପୁରା ଲାଇଟ୍ ବନ୍ଦ।
ଲାଇଟ୍ ନେଇ ଆସିବା?
ନେଇ ଆସିବା। ସବୁ ପ୍ରତ୍ୟେକ ଜାଗାରେ ଆମେ ଯୋଗାଯୋଗ କରିବୁ ବୋଲିକି ଲାଇଟ୍ ଦଉଥିଲେ, ଏବେ ସେ ଲାଇଟ୍ ବି ଦେଖା ଦର୍ଶନ ନାହିଁ। ଆଉ ଏଇଟା ସୋଲାର ଦେଇଥିଲା, ଡ୍ୟାମେଜ ହେଇଗଲା ନା, ଏବେ ଅନ୍ଧାର ରାତିରେ ଆମେ କି ପ୍ରକାର ଆମେ ଚଲୁଛୁ।
ଗତବର୍ଷ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ କଥାରେ ରହିଗଲା। ସବୁ ଜାଣି ମଧ୍ୟ ଚୁପ୍ ରହିଛି ପ୍ରଶାସନ। ସରକାର ଏଠି ଯୋଜନା ଦେଇ ବାହା ବାହା ମାରୁଥିଲା ବେଳେ ଲୋକମାନେ କିନ୍ତୁ ପାଉନାହାନ୍ତି କିଛି ସୁବିଧା। ତେବେ କେବେ ପ୍ରଶାସନର ନିଦ ଭାଙ୍ଗିବ, କେବେ ମିଳିବ ଏହି ଆଦିବାସୀ ଅଧ୍ୟୁଷିତ ଗାଁକୁ ସବୁ ସୁବିଧା, ତାହା ଦେଖିବାକୁ ବାକି ରହିଲା।
ଆମେ ଯେତେବେଳେ ଆସି ଆପଣଙ୍କୁ କହିଥିଲୁ ଯେ ଦେଖୁଥିଲୁ, ତାପରେ ଆମେ ଯାହା ଶୁଣିଲୁ, ଯାହା ଗ୍ରାମବାସୀ ଅଭିଯୋଗ ହେଲା ଯେ ଏଠି କିଛି ମୌଳିକ ସୁବିଧା ମିଳୁନାହିଁ। ମୌଳିକ ସୁବିଧା ଏଇଥିପାଇଁ କହୁଛୁ, ଏଠି ରାସ୍ତା ନାହିଁ, ପାଣିର ଅସୁବିଧା, ଲାଇଟର ଅସୁବିଧା, ପାଇଖାନା ସ୍ୱଚ୍ଛ ଭାରତ ଅଭିଯାନ କରାହଉଛି, ସବୁ ଗାଁକୁ ପାଇଖାନା ଦିଆହେଇଛି, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଘରେ ଦିଦିଟା ପାଇଖାନା ଦିଆଯାଇଛି, କିନ୍ତୁ ଏଠି ପାଖାପାଖି 30 ଘର, ପାଖାପାଖି 60ରୁ 70 ଲୋକ ବାସ କରନ୍ତି, କିନ୍ତୁ ଏଠି ଗୋଟିଏ ବି ପାଇଖାନା ନାହିଁ। ଏଇଟା ବହୁତ ନିନ୍ଦନୀୟ କଥା ଆମକୁ ଲାଗୁଛି ଯେ ପାଇଖାନା ଗଲା କୁଆଡେ? ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ର ସରକାର ସବୁ ଗାଁକେ ସବୁ ଘରକେ ଗୋଟେ ଗୋଟେ ପାଇଖାନା ଦିଆଯାଉଛି, ତାହେଲେ ଏ ବାସିନ୍ଦା ବା ଏ ପଡ଼ାର ବାସୀ ପାଇଖାନା ଗଲା କୁଆଡେ? ପାଣିର ବ୍ୟବସ୍ଥା ଆମେ ଦେଖୁଥିଲୁ ଯେ ପାଣିର ବ୍ୟବସ୍ଥା ମଧ୍ୟ ଶୋଚନୀୟ, ଆଉ ଲାଇଟର ବ୍ୟବସ୍ଥା ସେଟା କହିବା ଯା ନ କହିବା ସେୟା। ଗୋଟେ ଗୋଟେ ସୋଲାର ଲାଇଟ୍ ଦିଆହେଇଛି, ସେ ଲାଇଟରେ 5-5 ବର୍ଷ ହେଇଗଲାଣି। ଆଉ ଲାଇଟରେ ଏଠି ଲାଇଟ ଯେତେବେଳେ ବର୍ଷା ଦିନରେ ଏ ସୋଲାର ଲାଇଟ୍ ଯାକ ଲିଭି ମଧ୍ୟ ଯାଏ, ଅନ୍ଧାରରେ ଜୀବନ କାଟନ୍ତି ଏ ପରିବାର ଲୋକମାନେ ବା ଏ ବସ୍ତିର ଲୋକମାନେ। ତ ସରକାର କରୁଛି କାଣା? ହଁ, ଆଉ ଗୋଟେ କଥା ମଧ୍ୟ ଆମେ ଶୁଣିଲୁ, ଯାହା ବାସିନ୍ଦା ମାନେ କହିଲେ ଯେ ଦୀର୍ଘ ଗୋଟେ ବର୍ଷ ତଳେ ବିଡିଓ କତି ଯାଇଥିଲେ, କଲେକ୍ଟର ଯାଇଥିଲେ, ସମସ୍ତେ ତାଙ୍କ ଦୁଃଖ କଥା ଶୁଣିଛନ୍ତି, କିନ୍ତୁ କଲେକ୍ଟର ମହାଶୟ ନା ଦୁଃଖ କଥା ଶୁଣିଛନ୍ତି ନା ବିଡିଓ ମହାଶୟ ଶୁଣିଛନ୍ତି, କେହି କୋଉ ବି ଲୋକ ଏ ଆଦିବାସୀ ଲୋକଙ୍କ କଥା ଦୁଃଖ କଥା ଶୁଣିବା ପାଇଁ ନାରାଜ। ବିଡିଓ ମହାଶୟ ଏଠି ଆସିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ମୁଁ ବରଷ ପରେ ରାସ୍ତା କରିବି। ବରଷ ହେଇଗଲା ଆଜ୍ଞା, ରାସ୍ତା ନାହିଁ। ଏ ଲୋକମାନେ ପାଦରେ ଚାଲି ଚାଲି ଯାଉଛନ୍ତି ଦୀର୍ଘ 5ରୁ 7 କିଲୋମିଟର ଯା, ସେ ପୁଣି ସାଇକେଲରେ ବି ନାହିଁ। ଆମେ ମଧ୍ୟ ଆଇଲୁ ଆଜ୍ଞା, ଯେତେବେଳେ ଆମେ ଆସି ଉପରେ ପହଞ୍ଚିଲୁ, ଆମେ ବି ଭାବିଲୁ ସତରେ କଣ ଏଟା 2023 ମସିହା ହବ ନା ଏଟା 1947 ମସିହା? ଆମେ ବି ଡାଉଟ ରହିଲୁ ଯେ ସରକାର ନିଦ ଭାଙ୍ଗିବ କେବେ, ଏ ନିରୀହ ଆଦିବାସୀ କି ତାଙ୍କର ହକର ପାଉଣା ଦେବେ କେବେ, ରାସ୍ତା ମିଳିବ କେବେ, ଲାଇଟର ସୁବିଧା ମିଳିବ କେବେ, ଆଉ ତାଙ୍କୁ ସବୁ ପୁରା ସୁବିଧା ଯୋଉ ଅସୁବିଧା ଅଛନ୍ତି ତାଙ୍କ ବାସ୍ତବିକ ଚିତ୍ର ବା ସ୍ୱପ୍ନ କେବେ ପୂରଣ ହବ? ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।